ଓଡ଼ିଶା ପିସିସିରେ ଘଡ଼ିକେ ଛୁଟୁଛି ଘୋଡ଼ା। ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ନେଇ ପ୍ରଭାରୀ ଚେଲା କୁମାରଙ୍କ ସୂଚନା। ତେଣେ ବିରୋଧୀ ଦଳ ମୁଖ୍ୟ ସଚେତକ ପଦରୁ ତାରା ବାହିନୀପତିଙ୍କ ଇସ୍ତଫା ଚର୍ଚ୍ଚା। ତେଜିଲା ସୁର ନିରଞ୍ଜନ କଳି। କାଲିଠୁ ଦ୍ୱାଦଶ ବୋର୍ଡ ପରୀକ୍ଷା। କଳା, ବିଜ୍ଞାନ ଓ ବାଣିଜ୍ୟରେ ହଲ୍ରେ ବସିବେ 3,21,000ରୁ ଅଧିକ ପିଲା। ତେଣେ 29ରୁ ମାଟ୍ରିକ ପାଇଁ ବଦଳିଲା ଟାଇମିଂ, ହେବନି ସେକେଣ୍ଡ ସିଟିଂ। ପ୍ରଚଣ୍ଡ ଖରା ଯୋଗୁଁ ଦିନ 11:30 ବଦଳରେ ସକାଳ 8ରୁ ପରୀକ୍ଷା। ଆହୁରି ଘନେଇଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ। ଅପରାଜିତାଙ୍କ ପୁରୀ ଗସ୍ତକୁ ନେଇ ତମ୍ବି ତୋଫାନ। ଶ୍ରୀଜୀଉଙ୍କ ଦର୍ଶନ ପରେ ରାଜ୍ୟ ସରକାରଙ୍କୁ ନିଶାନା। କହିଲେ, କାହା ଅନୁମତିରେ 30 ଫୁଟ ଗାତ? ତେଣେ ବେଆଇନ ପଦଯାତ୍ରା ଦର୍ଶାଇ ଥାନାରେ ଏତଲା। ରାଜସ୍ୱ ବୃଦ୍ଧି ନା ଲୋକଙ୍କୁ ଆଶ୍ୱସ୍ତି? ପେଟ୍ରୋଲ ଓ ଡିଜେଲ ଉପରେ ରାଜ୍ୟମାନେ ଭାଟ୍ ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ରାଜ୍ୟ ସରକାରଙ୍କ ଏଭଳି ଉଦାସୀନତା ଲୋକଙ୍କ ପ୍ରତି ଅନ୍ୟାୟ ବୋଲି କହିଲେ ମୋଦି। ଦେଶବାସୀଙ୍କ ମନରେ ପ୍ରଶ୍ନ, ଏଥର କମିବ କି ତୈଳ ଦର? ଦେଶରେ କରୋନାର ପୁନଃ ସଂକ୍ରମଣ ପ୍ରତି ଆଲର୍ଟ ରହିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ବେଳେ ଚେନ୍ନାଇର ଏକ ହସ୍ପିଟାଲରେ ନିଆଁ ପ୍ରସଙ୍ଗ ଉଠାଇ ଉଦ୍ବେଗ। ସବୁ ହସ୍ପିଟାଲରେ ଫାୟାର ସେଫ୍ଟି ଅଡିଟ୍କୁ ଦେଲେ ଗୁରୁତ୍ୱ। ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ ମାୟାଧର ରାଉତଙ୍କ ଦିଲ୍ଲୀ ସରକାରୀ ବାସଭବନ ଉଚ୍ଛେଦ। ନୋଟିସ୍ ପରେ ଉଚ୍ଛେଦ କଲା କେନ୍ଦ୍ର ଗୃହ ଓ ନଗର ଉନ୍ନୟନ ବିଭାଗ। 2014ରେ ଘର ବାତିଲ ନିଷ୍ପତ୍ତି ପରେ 2020ରେ ଆଇନର ଆଶ୍ରୟ ନେଇଥିଲେ କଳାକାର। ଏବଂ ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା। ଆଜି 40 ଡିଗ୍ରୀ ଉପରେ ରାଜ୍ୟର 24 ସହର। 44.5 ଡିଗ୍ରୀ ସହ ସୋନପୁର ସର୍ବାଧିକ ଉତ୍ତପ୍ତ। ରାଜଧାନୀରେ ପାରଦ 40.3। ଅସହ୍ୟ ତାତି ଆହୁରି 3ରୁ 4 ଦିନ ଜାରି ରହିବା ନେଇ ପାଣିପାଗ ବିଭାଗର ଅନୁମାନ।